ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି। ତ ଦେଖନ୍ତୁ, ଏ ରହିଛି କର୍ଣ୍ଣାଟକରେ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟନର ଶୁଭାରମ୍ଭ। ଶିକ୍ଷାନୀତିର କାର୍ଯ୍ୟକାରିତା ଲାଗି ରୋଡ୍ ମ୍ୟାପ୍ ପ୍ରସ୍ତୁତ। NEP ଭାରତକୁ ବିଶ୍ୱରେ ପୁନଃ ରୂପ ଦେବ। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟିଏ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ପୁନରୁଦ୍ଧାର ଶୁଭାରମ୍ଭର ରହିଛି ନଜିର। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭେଟିଲା ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘ। ଗୋଟିଏ ଦେଶ ଗୋଟିଏ ଶିକ୍ଷାନୀତି ଦାବି। କରୋନା ସାଜିଲା କାଳ, ଲକ୍ଷେ ପିଲାଙ୍କ ପାଠରେ ଡୋରି। ଉପାନ୍ତ ଓ ଆଦିବାସୀ ଅଞ୍ଚଳରେ ଭୟଙ୍କର ଚିତ୍ର। ଭୁବନେଶ୍ୱରରେ ପାଠପଢ଼ା ଛାଡ଼ିଛନ୍ତି 504। ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ଅନିଶ୍ଚିତତା ଲାଗି ରହିଛି। 18 ମାସ ହେଲା ସ୍କୁଲ ବନ୍ଦ, ଦିନେ ବି ହେଲେ କ୍ଲାସରୁମ୍ ଶିକ୍ଷାଦାନ ହୋଇପାରିନାହିଁ। କରୋନା ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଏହି ଲହରରେ ଶିଶୁ ଅଧିକ ଆକ୍ରାନ୍ତ ହେବା ନେଇ ବିଶେଷଜ୍ଞମାନେ ମତପୋଷଣ କରିବା ପରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ପୁଣି ଥରେ ଆଶଙ୍କା ସୃଷ୍ଟି ହୋଇଛି। ଏମିତିକି ଅକ୍ଟୋବର ମାସ ପର୍ଯ୍ୟନ୍ତ ସ୍କୁଲ ନ ଖୋଲିବାକୁ ରାଜ୍ୟ ସରକାର ଆପାତତଃ ନିଷ୍ପତ୍ତି ନେଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ବର୍ତ୍ତମାନ ଅକ୍ଟୋବର ମାସ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ, ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇସାରିଛନ୍ତି। ଏଭଳି ଏକ ସମୟରେ ଡ୍ରପ୍ ଆଉଟ୍ ତଥା ଅଧାରୁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କରୋନା କାଳରେ, ଅର୍ଥାତ୍ ଗତ 18 ମାସ ମଧ୍ୟରେ ପାଖାପାଖି 1 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଡୋରି ଲାଗିଛି। କିଏ ଅଧାରୁ ଶିକ୍ଷା ଗ୍ରହଣ ଛାଡ଼ିଛନ୍ତି ତ ଆଉ କିଏ ଉଚ୍ଚ ଶ୍ରେଣୀରେ ନାମ ଲେଖାଇ ପାରିନାହାନ୍ତି। ଉପାନ୍ତ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡ୍ରପ୍ ଆଉଟ୍ ରେଟ୍କୁ ନେଇ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଏବେ 97,000 ପିଲା ଡ୍ରପ୍ ଆଉଟ୍ ହୋଇଥିବା ବେଳେ ସେଥିମଧ୍ୟରୁ 60% ରହିଛନ୍ତି କେବଳ ଉପାନ୍ତ ଅଞ୍ଚଳ। ତ ଦେଖନ୍ତୁ, ଏଇଠି ଗୋଟେ ବଡ଼ ଅପଡ଼େଟ୍ ସାମ୍ନାକୁ ଆସୁଛି, ଯେଉଁଟାରେ କି କୁହାଯାଇଛି ଅକ୍ଟୋବର, ଆପାତତଃ ଅକ୍ଟୋବର ପର୍ଯ୍ୟନ୍ତ ବର୍ତ୍ତମାନ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ଶିକ୍ଷକମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ସବୁଠାରୁ ବଡ଼ ଅପଡ଼େଟ୍ ବର୍ତ୍ତମାନର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଶେଷଜ୍ଞ କମିଟିର ରିପୋର୍ଟ, ଅକ୍ଟୋବରରେ ତୃତୀୟ ଲହର, ରାଜ୍ୟରେ ଦୈନିକ ସଂକ୍ରମଣ 14,000 ହୋଇପାରେ। ଦ୍ୱିତୀୟ ଲହରରେ ଶୀର୍ଷ ସଂକ୍ରମଣ ଛୁଇଁବାକୁ ଲାଗିଥିଲା 64 ଦିନ। ଶିଶୁମାନଙ୍କ ପ୍ରତି ବିପଦ ଆଶଙ୍କା ଅଧିକ। ଆସନ୍ତା ଅକ୍ଟୋବରରେ ଭାରତରେ କରୋନା ସଂକ୍ରମଣର ତୃତୀୟ ଲହର ଆରମ୍ଭ ହୋଇଯିବ। କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ଦ୍ୱାରା ଗଠିତ ବିଶେଷଜ୍ଞ କମିଟି ଆଜି ଏ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଏଥିରେ ତୃତୀୟ ଲହର ନେଇ ସତର୍କ କରାଯିବା ସହ ଶିଶୁମାନଙ୍କ ପ୍ରତି ଅଧିକ ବିପଦ ଆଶଙ୍କା କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅଧୀନରେ ଥିବା NIDMର ଏକ ବିଶେଷଜ୍ଞ କମିଟି ଦେଇଥିବା ରିପୋର୍ଟ ଅନୁଯାୟୀ ତୃତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ହେବାର ଆଶଙ୍କା ରହିଛି। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବୋର୍ଡ଼ର ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ହେଲେ ସୁସ୍ମିତା ସାହୁ। ଭୁଲ କରୁଛି OPSC, ଦଣ୍ଡ ପାଉଛନ୍ତି ଆଶାୟୀ। 27 ତାରିଖ OCSC prelim ପରୀକ୍ଷା ବନ୍ଦ ଦାବି। ଭୟଙ୍କର ହେବ ତୃତୀୟ ଲହର, NIDM ଦେଲା ଚେତାବନୀ। ଦୈନିକ ସଂକ୍ରମଣ 14,000 ଡେଇଁବ। ସେପ୍ଟେମ୍ବରରୁ ତୃତୀୟ ଲହରୀ, ଅକ୍ଟୋବରରେ ପିକ୍। 100ରୁ 23 ଶିଶୁଙ୍କ ପାଇଁ ହସ୍ପିଟାଲ ଆଡ଼ମିସନ୍ ଦରକାର। ନୂଆ ଷ୍ଟ୍ରେନ୍ ନ ଆସିଲେ ତୃତୀୟ ସଂକ୍ରମଣ ଭୟ ନାହିଁ। ବିଶେଷଜ୍ଞଙ୍କ ରହିଛି ଭିନ୍ନ ମତ। ଶିକ୍ଷକଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଲେ ABO। ବଲାଙ୍ଗୀରରେ ରହିଛି ଘଟଣା। ମୁରିବାହାଲ ଜଣେ ଶିକ୍ଷକଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ସୋମବାର ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ଦେବରାଜ ଦାସ। ଭିଜିଲାନ୍ସ ବିଭାଗ ABOଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। ଭିଜିଲାନ୍ସ ବିଭାଗ ସୂତ୍ରରୁ ପ୍ରକାଶ ଯେ ଗତ 2019 ମସିହାରେ ମୁରିବାହାଲ ବ୍ଲକ ବାଉଲଫୋଡ଼ା ସ୍କୁଲରେ ଶିକ୍ଷକ ବୈଦ୍ୟୁତ ସାହୁଙ୍କୁ ସ୍କୁଲରେ ଅନୁପସ୍ଥିତ ଥିବା ଦର୍ଶାଇ BEO ନିଲମ୍ବନ କରିଥିଲେ। ଏହି ଘଟଣାର ତଦନ୍ତକାରୀ ଅଧିକାରୀ ଥିଲେ ABO Shri Das. ଘଟଣାର ତଦନ୍ତ ସରିଥିଲେ ମଧ୍ୟ ସେ ବିଇଓଙ୍କୁ ରିପୋର୍ଟ ଦେବାରେ ବିଳମ୍ବ କରିଥିଲେ। ତେଣୁ ଶୀଘ୍ର ରିପୋର୍ଟ ଦେବାକୁ ନିଲମ୍ବିତ ଶିକ୍ଷକ ଶ୍ରୀ ସାହୁ ABOଙ୍କୁ ଅନୁରୋଧ କରିଥିଲେ। ରିପୋର୍ଟ ଶିକ୍ଷକଙ୍କ ସପକ୍ଷରେ କରାଦେବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ABO। ଶେଷରେ 5,000 ଟଙ୍କା କଥା ଛିଡ଼ିଥିଲା। ନିଲମ୍ବିତ ଶିକ୍ଷକ ଶ୍ରୀ ସାହୁ ଏନେଇ ବଲାଙ୍ଗୀର ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷାମନ୍ତ୍ରୀଙ୍କ ଅଚାନକ ସ୍କୁଲ ପରିଦର୍ଶନ। ମନ୍ତ୍ରୀ ହୋଇ ଆସିଲେ, ଛାତ୍ର ହୋଇ ବସିଲେ, ଶିକ୍ଷକ ହୋଇ ପାଠ ପଢ଼ିଲେ। ଦେଖନ୍ତୁ ଏହାର ଭିଜୁଆଲ।
ତ ପ୍ରାଇସଲେସ୍ ଗିଫ୍ଟ ଡିଟେଲର ଷ୍ଟୋରି ଗୋଟେ his or her birthday, wedding or some special occasion.
ଦେଖିପାରୁଛନ୍ତି।
Yes. ତୁମେ ଲାଇକ୍ କର, କିଛି ଉପହାର କାହାକୁ? ସମବଡି, କୋଉ ଅକେଜନ ମାନଙ୍କରେ, କୋଉ ଉତ୍ସବ ବା କୋଉ ବାର୍ଥଡେରେ ଆଉ ୱେଡିଂ କହିଲେ ବିବାହରେ। What sort of things would you like to give?
କ'ଣ କ'ଣ ସ୍ପେଶାଲ ମୋମେଣ୍ଟ ହେଇପାରେ?
ଆଜ୍ଞା।
ଦେଖିପାରୁଛନ୍ତି, ଏଇ ଭିଡ଼ିଓଟିକୁ ଦେଖିପାରୁଛନ୍ତି।
ସ୍ପେଶାଲ ମୋମେଣ୍ଟ ଶବ୍ଦଟା ତ ସେ ବୁଝିଗଲେ। ସ୍ପେଶାଲ ମୋମେଣ୍ଟ କହିଲେ ଯେମିତି ବାର୍ଥଡେ ଆଉ ଏ ଦିଟାକୁ ଯେମିତି କହିଲା।
ୱେଡିଂ, ବିବାହ ଉତ୍ସବରେ ଆମେ ଗିଫ୍ଟ ଦେଇଥାଉ।
କହିଦେଲେ ସେଟା ଲେଖା ହେଇଛି।
ଆଜ୍ଞା।
ଯାହା ଲେଖା ହେଇନି, ସ୍ପେଶାଲ ମୋମେଣ୍ଟ ତା ଦେହରେ ଗୋଟେ ଲେଖା ହେଇଛି। ସେ ସ୍ପେଶାଲ ମୋମେଣ୍ଟଟା କ'ଣ କ'ଣ ହେଇପାରେ?
ସ୍ପେଶାଲ ମୋମେଣ୍ଟ ପିଲେ କ'ଣ କ'ଣ ହେଇପାରେ ତମେ ଭାବୁଛ? ମୂଲ୍ୟ ନାହିଁ ଯୋଉ ଗିଫ୍ଟର, ସେଠି ନୁହେଁ, ଏଇଠି ସେଇଟା ନୁହେଁ। ଏଇଠି ହଉଛି ଦ ପ୍ରାଇସଲେସ୍ କହିଲେ ଅମୂଲ୍ୟ, ଗିଫ୍ଟ କହିଲେ ଉପହାର। ହେଲା ପିଲେ? ଲିଡ୍ ଇନ୍ ଫାଷ୍ଟ ଅଛି। Do you
ସର୍ବାଧିକ ନମ୍ବର ଯିଏ ରଖିଥିବ, ମୁଁ ବି ତାକୁ ଆଜିର ଯେହେତୁ ପାଠ ମତେ ଗିଫ୍ଟ ପାଠ ପଢ଼ିଲ, I will give a small gift to this girl, okay? ଯେତିକି ବିଷୟ ପଢ଼ା ହେଇଗଲା ସବଜେକ୍ଟ, ସେଇ ସବଜେକ୍ଟକୁ ଆଧାର କରିକି ପରୀକ୍ଷାଟି ହେବ। ତେଣୁ ତମେ ତ ଦେଖିଲ ଏ ପରୀକ୍ଷାରେ ତୁମେ କେତେ ନମ୍ବର ରହିଲା। ତ ଯଦି ଆମର ରହିଲା, ତାର ଅଧିକା ରହିଗଲା, ତାକୁ ଦେଖିଲେ ସେ ମଧ୍ୟ ପଚାରିବ। ଇଏ this is competition. Competition. ମୁଁ ପାଠ ପଢ଼ିଲି ବିଜ୍ଞାନରେ, ତମେ ଘଟଣା 80 ନମ୍ବର ରଖିଛ, ଆଉ ଜଣେ ଝିଅ ବିଜ୍ଞାନରେ 85 ନମ୍ବର ରଖିଲା, ସେ ମୋଠୁ 5 ନମ୍ବର ଅଧିକ ରଖିଗଲା। ମୁଁ ନିଶ୍ଚିତ ଭାବରେ ଆର ଏକ୍ଜାମରେ ତାଠୁ ମୁଁ ନିଶ୍ଚିତ ଭାବରେ 5 ନମ୍ବର କେମିତି ଅଧିକା ରଖିବି। That is competition. ଆଉ ଏଇ କମ୍ପିଟିସନ୍ ଲେବୁଲଟାକୁ ଗ୍ରୋ କରିବା ପାଇଁ ଏବେ ଆମେ ବର୍ଷକୁ ଦୁଇଟା ପରୀକ୍ଷା କରିବା ପାଇଁ କହିଛୁ। ଜାଣିଛନ୍ତି ପିଲାମାନେ? ଜାଣିଛନ୍ତି? ଆଗକୁ ସାର୍ କହିଛନ୍ତି କୌଣସି ପିଲା ପରୀକ୍ଷା କହିଲ। ଆଉ ଜେନେରାଲ ପିଲାମାନଙ୍କୁ ଆମେ କହୁନୁ, ଏ ସ୍କୁଲରେ ଯେହେତୁ କଥା ଆସିଲା, ଆମର ମୋ ସ୍କୁଲ ଅଭିଯାନ କଥାଟି ଅଛି। ଯେଉଁ ଜେନେରାଲ ପିଲାମାନେ ବହି କିଣିବା ପାଇଁ ଯଦି ଆଫୋର୍ଡେବୁଲ, ସେମାନଙ୍କୁ ଯେପରି ଭାବରେ ତାଙ୍କର ମୋ ସ୍କୁଲ ଯୋଜନା ବା ଅଲଗା କାର୍ଯ୍ୟକ୍ରମ ଅଛି, ତା ଭିତରେ କେମିତି ଦିଆଯାଇପାରିବ, ହେଡ଼ମାଷ୍ଟରଙ୍କୁ କହିକି ଯାଉଛି।
ତ ଦେଖିଲେ କେମିତି ମନ୍ତ୍ରୀ ପ୍ରଶ୍ନ ପଚାରିଲେ ଏବଂ ଛାତ୍ର ହୋଇ ପାଠ ପଢ଼ିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ପରୀକ୍ଷା ବିଳମ୍ବକୁ ନେଇ ଉତ୍କଳ କର୍ତ୍ତୃପକ୍ଷଙ୍କୁ ଘେରିଲେ ଚାରି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। 25ରେ ପରୀକ୍ଷା ପରିଚାଳନା ବୈଠକ ନିଷ୍ପତ୍ତି ପରୀକ୍ଷା ନିୟନ୍ତ୍ରକ। ଦାବି ପୂରଣ ନହେଲେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତିଙ୍କୁ ଦୃଷ୍ଟି ଆକର୍ଷଣ ପାଇଁ ଚେତାବନୀ। ଦେଖିବା ପରବର୍ତ୍ତୀ ଅପଡେଟ୍। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଉ 10 ସ୍ମାର୍ଟ ସ୍କୁଲର ଲୋକାର୍ପିତ, ସାମିଲ ହେଲେ 21 ଜଣ ବିଧାୟକ। ହିଞ୍ଜିଳିକାଟୁ। 5T ଆଧାରରେ ସ୍କୁଲର ରୂପାନ୍ତରଣ, ପିଲାଙ୍କ ଖୁସିରେ ଦୁନିଆ ଖୁସି। ଆମ ଓଡ଼ିଶାର ପିଲାମାନେ ପ୍ରତିଭାରେ କାହାଠାରୁ କମ୍ ନୁହନ୍ତି। ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କଲେ ନୂଆ ଇତିହାସ ରଚନା କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ହିଞ୍ଜିଳିରେ ଆଉ 10ଟି ସ୍କୁଲ ଲୋକାର୍ପିତ। ସ୍କୁଲ ରୂପାନ୍ତରଣ ଆତ୍ମବିଶ୍ୱାସ ବୃଦ୍ଧି କରିବ ଛାତ୍ରଛାତ୍ରୀ। ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା, ପାଞ୍ଚ ନୂଆ ମାଧ୍ୟମିକ ବୋର୍ଡ଼କୁ ନାମଲେଖା ଅନୁମତି। ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟାରେ ପାଞ୍ଚ ନୂଆ ମାଧ୍ୟମିକ ବୋର୍ଡ଼କୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଏହି ବୋର୍ଡ଼ରେ ଦଶମ ପାସ୍ କରିଥିବା ପିଲାମାନେ ଓଡ଼ିଶାର 2021-22 ଶିକ୍ଷାବର୍ଷରେ ଯୁକ୍ତ ଦୁଇ ପାଠ ପଢ଼ିବା ପାଇଁ ଆବେଦନ କରିପାରିବେ। ଏଥିପାଇଁ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଆନ୍ଧ୍ରପ୍ରଦେଶର ଅମରାବତୀ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏବଂ ମୁକ୍ତ ସ୍କୁଲ ଶିକ୍ଷା ବୋର୍ଡ଼, ହାଇଦ୍ରାବାଦ ମାଧ୍ୟମିକ ଶିକ୍ଷା ବୋର୍ଡ଼, ପୁନେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ଼, ଗୁଜୁରାଟ ଗାନ୍ଧୀନଗର ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡ଼କୁ ଗୋଟିଏ ବର୍ଷ ପାଇଁ ଅନୁମତି ମିଳିଛି। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି Government of Odisha, Department of Social Security and Empowerment of Persons with Disabilities। ତ ଚିଠି ନମ୍ବର ରହିଛି 6359, ଡେଟେଡ଼ ରହିଛି 21/8/21, ଫ୍ରମ୍ ଶ୍ରୀ ସନ୍ତୋଷ କୁମାର ଜେନାଙ୍କ ପାଖରୁ ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରଙ୍କୁ ରହିଛି ଚିଠି regarding validation of the service record of HRMS portal of the employees of the special school. Special school ଯେଉଁମାନେ ରହିଛନ୍ତି, ତାଙ୍କର HRMS portal validation ପାଇଁ କ'ଣ ରହିଛି ଇନଷ୍ଟ୍ରକ୍ସନ୍, GIA folder ରହିଛି, ଦେଖିବା। ଏ ରହିଛି, I am directed to invite a reference to the subject noted above and to say that the staff of the special schools are not government employees. ଏମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ନୁହେଁ, and they are engaged by the concerned management NGOs managing the institution on the basis of recommendation made by the district level selection committee. ତ ଏମାନେ ଯେଉଁ NGO ଦ୍ୱାରା ପରିଚାଳିତ ହେଉଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ କମିଟିର ସୁପାରିଶ କ୍ରମେ, ଯେଉଁଟାକି କଲେକ୍ଟରଙ୍କ ଦ୍ୱାରା ଚେୟାର ହୋଇଥାଏ। As per para V of the resolution number 15084 dated 11/8/21 CWCD department, service records of individual staff of the special school shall be maintained. ତ ଏଠି ସର୍ଭିସ୍ ରେକର୍ଡ଼ସ୍ ଯେଉଁ ରହିଛି ଷ୍ଟାଫ୍ଙ୍କର, ସେ ସ୍ପେଶାଲ ସ୍କୁଲରେ ମେଣ୍ଟେନ୍ କରାଯିବ, but there shall not be any service book for them as per Odisha Service Code. ସେମାନଙ୍କ ପାଇଁ ଓଡ଼ିଶା ସର୍ଭିସ୍ କୋଡ଼୍, ସେମାନଙ୍କ ପାଇଁ ନାହିଁ କୌଣସି ସର୍ଭିସ୍ କୋଡ଼୍। ତେଣୁ ସେଥିପାଇଁ ସେମାନଙ୍କ ସର୍ଭିସ୍ ବୁକ୍ ରହିବନି। Therefore, service records of the employees of the special schools coming under GIA fold in the district social security officers shall not be validated. ତେଣୁ ତାଙ୍କର ଭ୍ୟାଲିଡେଟେଡ୍ ହେବ ନାହିଁ। ତ ଇଏ ରହିଛି ଗୋଟିଏ ବଡ଼ ଅପଡେଟ୍। ଏ ଶିକ୍ଷକମାନେ ଏ ସୁବିଧାରୁ ପାଇ ବଞ୍ଚିତ ହେବେ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏ ରହିଛି ଓସେପାର ଚିଠି, ଲେଟର ନମ୍ବର 7609, 23/8/21, ସୂର୍ଯ୍ୟନାରାୟଣ ମିଶ୍ରଙ୍କ ପାଖରୁ ରହିଛି। To Shri Manish Garg, IAS, Joint Secretary, Government of ଇଣ୍ଡିଆଙ୍କୁ ରହିଛି ଚିଠି। Confirmation of participation of State of Odisha in NIPUN program to be held on 24/8। 24/8ରେ ଯେଉଁଟା 10ଟା 30ରେ ହେବ, ସେଥିପାଇଁ ଇଏ ସୂର୍ଯ୍ୟନାରାୟଣ ମିଶ୍ର ଯେ ଆମର ରହିଛନ୍ତି ଆଡ଼ିସନାଲ୍ ଡାଇରେକ୍ଟର ଓସେପା, କନଫର୍ମେସନ୍ କରିଛନ୍ତି ଏବଂ କପି ଦିଆଯାଇଛି ଡିଓଙ୍କୁ ରହିଛି, ଓଡ଼ିଶା and District Project Coordinator, ସମଗ୍ର ଶିକ୍ଷା ଓଡ଼ିଶା ଇନଫର୍ମେସନ୍ ଏବଂ ରହିଛି ଡାଏଟ୍, ବିଆର୍ସିସି ଏବଂ ସିଆର୍ସିସିଙ୍କୁ ଏ ଲିଙ୍କ ଫରୱାର୍ଡ଼ କରିବା ପାଇଁ ରହିଛି ସୂଚନା, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ସ୍କୁଲକୁ ଅଙ୍ଗନବାଡ଼ି ପରିଚାଳନା ଦାୟିତ୍ୱ। ପ୍ରାଥମିକ ପର୍ଯ୍ୟାୟରେ ସାମିଲ ହେବେ ରାଜ୍ୟର 20,000 ଅଙ୍ଗନବାଡ଼ି। ସ୍କୁଲ ହତା ପରିସରରେ ଥିବା ଅଙ୍ଗନବାଡ଼ିର ଦାୟିତ୍ୱ ନେବେ ସ୍କୁଲ କର୍ତ୍ତୃପକ୍ଷ। ପିଲାଙ୍କ ସଂଖ୍ୟା ଜ୍ଞାନ ଓ ଭାଷା ଜ୍ଞାନ ବୃଦ୍ଧି ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପୁସ୍ତକ। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।